ଆଠଗଡ଼ ବନଖଣ୍ଡ ଜେନାପଦା ବିଟ୍ ଅଂଶୁପା ରାସ୍ତା ପେଟ୍ରୋଲ ଟାଙ୍କି ନିକଟ କାଜୁ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। 2ରୁ 3 ଦିନ ତଳୁ ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ହାତୀଟିର କିଭଳି ମୃତ୍ୟୁ ହୋଇଛି, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ହାତୀଟି 2-3 ଦିନ ତଳେ ମରିଥିବା ବେଳେ ଆଠଗଡ଼ ବନ ବିଭାଗ କର୍ମଚାରୀମାନେ କିଭଳି ଜାଣିପାରିଲେ ନାହିଁ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ହାତୀଟିକୁ କେହି ଶିକାର କରିଛି ନା କୌଣସି ରୋଗାକ୍ରାନ୍ତ ହୋଇ ମୃତ୍ୟୁ ହୋଇଛି, ତାହା ସନ୍ଦେହ ଘେରରେ। ଆଠଗଡ଼ ବନଖଣ୍ଡରେ ଏଭଳି ବାରମ୍ବାର ହାତୀ ମୃତ୍ୟୁ ହେଉଥିବା ବେଳେ ଆଠଗଡ଼ ବନ ବିଭାଗ କରୁଛି କ'ଣ ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆଠଗଡ଼ ବନଖଣ୍ଡ ଜେନାପଦା ବିଟ୍ ଅଂଶୁପା ରାସ୍ତା ପେଟ୍ରୋଲ ଟାଙ୍କି ନିକଟ କାଜୁ ଜଙ୍ଗଲରେ ଏକ ଦନ୍ତା ହାତୀର ଶିକାର ନେଇ ବଢ଼ିଲା ସନ୍ଦେହ। ହାତୀ ମରିଥିବା ସ୍ଥାନରୁ 50 ମିଟର ଦୂରରେ ଏକ ଅଣ୍ଡିରା ବାର୍ହା ମୃତଦେହ ଠାବ ହୋଇଛି। ଶିକାରୀମାନେ ଶିକାର କରିଥିବା ସନ୍ଦେହ। ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ପାଖାପାଖି 6:30, 7ଟା ବେଳେ ଆଜି ଆମେ ଖବର ପାଇଥିଲୁ, ଗୋଟେ ଆମର ସବଆଡଲ୍ଟ ଟସ୍କର କାର୍କାସ୍ ଆମର ଯେଉଁଟା ଜେନାପଦା ବିଟ୍ ତିଗିରିଆ ସେକ୍ସନ୍ ଆଠଗଡ଼ ରେଞ୍ଜରୁ ଆମେ ପାଇଛୁ ବୋଲି। ଯାହାଫଳରେ ଷ୍ଟାଫ୍ଙ୍କ ଖବର ପାଇଲା ପରେ ଆମେ ସେ ଖବରକୁ RCCF Angul, PCCF wild life ଆଉ CCF wild life, ଯିଏ ବର୍ତ୍ତମାନ ଆମର JTF ଯେଉଁ ହାଇକୋର୍ଟଙ୍କର, ଅନରେବଲ୍ ହାଇକୋର୍ଟ ଅଫ୍ ଓଡ଼ିଶାଙ୍କର ଯେଉଁଟା ନିର୍ଦ୍ଦେଶ କ୍ରମେ ଗୋଟେ JTF formation ହେଇଛି, ତାର ଚେୟାରମ୍ୟାନ୍ ଅଛନ୍ତି। ତ ତିନି ଜଣଙ୍କୁ ଖବର ଦେଲା ପରେ ଆମ ପାଖରେ ବର୍ତ୍ତମାନ JTFର ଟିମ୍ 2 ଜଣ ACF, ତା ଛଡ଼ା ଆମ ପୋଲିସର ଯେଉଁମାନେ ଅଛନ୍ତି ASI ମାନେ ଅଛନ୍ତି, ସେମାନେ ଆମକୁ ଟେକ୍ନିକାଲ ଗାଇଡ଼େନ୍ସ ଦେବାକୁ ଆସିଛନ୍ତି। ଆଉ ଟାଟା ପାୱାର ତରଫରୁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO, lineman ବି ଅଛନ୍ତି। ଆଉ ଆପଣମାନେ ଦେଖିବାକୁ ପାଉଥିବେ ଆମର ଟିମ୍ ଅଫ୍ ଭେଟେନାରିଆନ୍, ସେ ମଧ୍ୟ ପୋଷ୍ଟମର୍ଟମ୍ କରିବେ। ଏଥିରେ ଆମର ଗୋଟେ ଦେଖୁଛୁ ସବାଡଲ୍ଟ ଟସ୍କରର କାର୍କାସ୍ ଅଛି, ତା ଛଡ଼ା ଆମର ଗୋଟେ ବାରହାର ଆମର କାର୍କାସଟା ପଡ଼ିଛି। ତ ଦୁଇଟାକ କେସ୍କୁ ଆମେ ମିଶେଇକି ଇନଭେଷ୍ଟିଗେଟ୍ କରିବୁ। ତା ଛଡ଼ା ACF ଯେଉଁ ଅଛନ୍ତି, JTFର 2 ଜଣ ACF ବି ଅଛନ୍ତି, ସେମାନେ ପାରିପାର୍ଶ୍ୱିକ ଏରିଆରେ ଦେଖିଛନ୍ତି। ତାପରେ ଆମ ଟିମ୍ର ବି ସହିତ ମିଳିତ ଭାବେ ଆମେ ଇନଭେଷ୍ଟିଗେସନ୍ କଲା ପରେ
ତଦନ୍ତରୁ କ'ଣ ଜଣାପଡ଼ିଛି, ହାତୀର କିଭଳି ଭାବେ ମୃତ୍ୟୁ ହେଲା?
ହଁ, ଆମର ପ୍ରାଥମିକ ତଦନ୍ତ ଭେଟେନାରିଆନ୍ ଯେତେବେଳେ ପୋଷ୍ଟମର୍ଟମ୍ କରି ତା ରିପୋର୍ଟ ଜଣାପଡ଼ିବ। ତଥାପି ଆମେ ଆଖପାଖ ଏରିଆରୁ କିଛି ପୁରୁଣା GI wire ଆଉ ପେଗ୍ ମଧ୍ୟ ଜବତ କରୁଛୁ। ଆଉ ପାଖାପାଖି ଆପଣ ଦେଖିଥିବେ 200ରୁ 250 ମିଟର ଭିତରେ ଆପଣଙ୍କ 11 କେଭିର ଲାଇନ୍ ଅଛି। ଯଦିଓ ଲାଇନ୍ ଆପଣଙ୍କର LT line ଗୁଡ଼ା ପାଖାପାଖି 1-2 କିଲୋମିଟର ଦୂରରେ ଅଛି, କିନ୍ତୁ ପାଖରେ ଆମର ଗୋଟେ ମେନ୍ ଲାଇନ୍ 11 କେଭିର ଅଛି। ସେଇ ଆଙ୍ଗେଲକୁ ମଧ୍ୟ ଆମେ ନିଜ ଇନଭେଷ୍ଟିଗେସନ୍ ପାର୍ଟ କରୁଛୁ।